ବଲାଙ୍ଗୀର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲି ନଥିବା ଅଭିଯୋଗ। ଚଳିତ ବର୍ଷ ଭଲ ବର୍ଷା ଯୋଗୁଁ ଚାଷୀମାନେ ଧାନ ଅମଳ କରି ଖଳାରେ ରଖିଛନ୍ତି, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ମଣ୍ଡି ଖୋଲିବାର ବିଳମ୍ବ ହେଉଛି। ଫଳରେ ଚାଷୀମାନେ କମ୍ ରେଟ୍ରେ ଦଲାଲ ହାତକୁ ବିକ୍ରି କରିଦେଉଛନ୍ତି। ସରକାର ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବେ ବୋଲି କହିଛନ୍ତି।
ଆଜ୍ଞା, ଆପଣ ଖଲା ଧାନ ଏଇଟା କାଣା କରୁଛନ୍?
ଇଟା ଧାନ ମଡ଼ାଲୁ ଆର୍ ଇଟା ଶୁଖଉଛୁଁ ଆଜ୍ଞା। ଆଜ୍ ମଣ୍ଡି ଖୋଲବା, କାଲ୍ ମଣ୍ଡି ଖୋଲବା ବୋଲିକିରି ଏତ୍କି ଦିନ ହେଇଗଲା। ବାହାଲେ ଆମର୍ ଏ ଧାନ ଆର୍ ନେଇନ, ସବକଟା ମଡ଼େଇ ସାରିଲୁନ ସବେ।
କାଁ ବୋଲୁଛନ୍, କେବେ ଖୋଲବା ବୋଲୁଛନ୍?
ଇଟା ପରେ ଫେର୍ 25 ତାରିଖ ଖୋଲବା ବୋଲିଥିଲେ, ସେଟା ଗଲା ନି ହେଇପାରିଲା। ଇଟା ଫେର୍ ଏ 30 31 ତାରିଖ ଖୋଲବା ବୋଲୁଛନ୍।
ସରକାର
ଏନ୍ତା କରି ହେ ଦିନ ପଲେଇ ଯାଉଛେ ଆଜ୍ଞା।
3100 ସରକାର ଦେମି ବୋଲছে ଆଜ୍ଞା, ଆର୍ ମଣ୍ଡି ନି ଖୋଲବା।
ରେଟ୍ ଦେମି ବୋଲୁଛନ୍ ଯେ ହେଥିର୍ଲାଗି ଆମେ ଯେନ୍ ହଇରାଣ ହଉଛୁ ଯେ ଆଜ୍ଞା, ସବୁ ବାହାରେ ସେ ଖୁଚୁରା ବେପାରୀ ମାନକେ ସବୁ ଦେଇ ଦଉଛନ୍ ଧାନ।
କମ୍ ରେଟ୍ରେ ଦେଇ ଦଉଛନ୍।
କମ୍ ରେଟ୍ରେ।
କେତେ ରେଟ୍ରେ ଦେଇ ଦଉଛନ୍ ଆଜ୍ଞା?
ଇଟା 2000 ଏମାନେ ନଉଛନ୍, 1900, 2000ରେ।
ହଁ, ସରକାର ଘିନିଲେ 3100 ଟଙ୍କା ଘିନତା।
3100 ପାଇବା, 3100 ପାଇମୁ ବୋଲିକିରି ଆଶା କରିଥିଲୁ ଯେ ନି ହେଇପାରୁଛି ଏଇଟା।
ଆଜ୍ଞା, ଏ ଆପଣ ଧାନ ମାନେ ଯେନ୍ କାଟିଛନ୍, ମଣ୍ଡି ନି ଆବାର, ତାର ଉପରେ କିଛି କୁହନ୍ତୁ।
ବହୁତ ଅସୁବିଧା ହଉଛେ ଆଜ୍ଞା ଆମକେ ମାନେ କି ଧାନ ତାର୍ ମାନେ ଆମେ ଏଇଟା ଯେନ୍ ଖଲାରେ ପକଉଛୁଁ, ଇନ ରାତି ଶୋଇବାର୍ ଲାଗି ଗଲେ ବହୁତ ଅସୁବିଧା ହଉଛେ। ତାରପରେ ମଣ୍ଡି ତାର୍ ମାନେ ଖୋଲମୁ ବୋଲିକି ଯେନ୍ କହିଲେ, ତାର୍ ମାନେ ସେଟା ଆଜି ପର୍ଯ୍ୟନ୍ତ ତାର୍ ମାନେ ଏଠାରେ ମଣ୍ଡି ଆମର ଖୋଲା ନି ହେବାର୍। ଏତେ ବହୁତ ଅସୁବିଧା ହଉଛେ ଆମର।
ସେ ଧାନକେ କେନ୍ତା କରୁଛନ୍ ଆଜ୍ଞା?
ହେଁ, ଧାନକେ ଆମେ ତାର୍ ମାନେ ଏଇଟା ଇନ ନିଜର ଖଲାରେ ଆଜ୍ଞା ତାକେ ଶୁଖେଇଛୁ ଆରୁ ଜୁଗିଛୁଁ ତାର୍ ମାନେ।
ତାପରେ
ବେପାରୀ ମାନଙ୍କ
ବେପାରୀ ସେଟା ଲାଷ୍ଟକେ ବିକି ଦଉଛନ୍ ବେପାରୀକେ।
ଆରେ କାଁ କରମୁ ଆର୍, ଏତ୍କି ଧାନ ଫାନ ଘରେ ରଖବାର୍ ଲାଗି ଗଲେ ଜାଗା ନିନ। ଛୋଟିଆ ଘର ମାନେ।
କମ୍ ରେଟ୍ରେ ବିକି ଦଉଛନ୍।
କମ୍ ରେଟ୍ରେ ତାକେ ତାର୍ ମାନେ ବେପାରୀ ମାନେ ଖାନା ଦେବାର୍ ଲାଗି ପଡୁଛି।
ଦଲାଲ ମାନକେ କେତେ ରେଟ୍ରେ ଦେଇ ଦଉଛନ୍ ଆଜ୍ଞା?
ହେଁ?
କେତେ ରେଟ୍ରେ?
ଆମର ଏখানে 1800ରେ ନଉଛନ୍।
ଆଉ ସରକାର ତ 3100 କରିଛି ଆଜ୍ଞା।
ହଇ।
ମଣ୍ଡି ନ ଖୋଲିବାରୁ ଚାଷୀ ବାଧ୍ୟ ହୋଇ ଦଲାଲ ହାତକୁ 1800ରୁ 2000 ଟଙ୍କାରେ ଦେଇ ଦେଉଛନ୍ତି। ଖଳାରେ ଧାନ ରଖି ଦିନରାତି ଜଗିବା ଚାଷୀ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। କିଛି ଚାଷୀମାନେ ମଧ୍ୟ ଅମଳ କରିବାରେ ଲାଗିପଡ଼ିଛନ୍ତି। ସରକାର ଜଲ୍ଦି ମଣ୍ଡି ଖୋଲିଲେ ଚାଷୀ ଉପକୃତ ହେବେ। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଳଙ୍କ ରିପୋର୍ଟ, ସବୁଦିନ ଟିଭି।